ମୁଖ୍ୟମନ୍ତ୍ରୀ ମତାଧିକାର ସାବ୍ୟସ୍ତ କରି ଫେରିଛନ୍ତି। ବର୍ତ୍ତମାନ ମଧ୍ୟ ଆପଣ ସେଠାରେ ଅଛନ୍ତି, କିଭଳି ଦେଖୁଛନ୍ତି ଚିତ୍ର?
ରାଧେଶ୍ୟାମ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ନବୀନ ନିବାସରୁ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ଚାଲି ଚାଲିକି ଆସିଥିଲେ। ଯେଉଁ ମଡେଲ ଏରୋଡ୍ରମ୍ କଲୋନୀରେ ଯେଉଁ ରହିଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟରେ ଆସିଥିଲେ। ଯଦି ଦେଖିବା, ଏଠି ମଡେଲ ବୁଥ୍ କରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, 111 ବୁଥ୍, 112 ବୁଥ୍, 113, 114, ଏମିତିକି ଚାରୋଟି ବୁଥ୍ ଏଠି ଆପଣଙ୍କ ରହିଛି। 112 ନମ୍ବର ବୁଥରେ ବିଜେଡି ସୁପ୍ରିମୋ ଆସିକି କିଛି ସମୟ ପୂର୍ବରୁ ଭୋଟ ଦେଇକି ଗଲେ। ଆପଣଙ୍କୁ ଦେଖିବାକୁ ଚାହିଁବି କିଭଳି ସ୍ଥିତି ରହିଛି, କାରଣ ଯଦି ଦେଖିବା ଏଠି ଯେଉଁ ଚାରୋଟି ବୁଥ୍ କରାଯାଇଛି, ଯେ ପାଖାପାଖି ଯଦି ଦେଖିବା 6000 ରହିଛନ୍ତି, ଭୋଟର ରହିଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସକାଳୁ ସକାଳୁ ଯଦି ଦେଖିବା 3 ଘଣ୍ଟା ଆପଣ ଭୋଟ ଦେଇ ସାରିଲେ ନା ଆସୁଛନ୍ତି?
ଆଜ୍ଞା, ଦେଇ ସାରିଲୁଣୁ। ନାଇଁ ଆଜ୍ଞା, ଦେଇ ସାରିଲୁଣୁ, ଟିକେ ଗହଳି ଅଛି, ଟିକେ ଦେଇ ସାରିଲୁଣୁ ଆଉ।
ଆଚ୍ଛା, କେମିତି ଆପଣଙ୍କର କିଛି ଅସୁବିଧା ହଉନି?
ଆଜ୍ଞା।
କାରଣ ଏଥର ବିଧାନସଭାରେ ଇଭିଏମ୍ ପ୍ରଥମ କରିକି ଆଉ ଲୋକସଭାରେ ଇଭିଏମ୍ ପ୍ରଥମ କରିକି ଭୋଟ ଦିଆଯାଉଛି, କିଛି
ନାଇଁ, ଅସୁବିଧା ନାହିଁ ଆଜ୍ଞା, କିଛି ଅସୁବିଧା ନାହିଁ, ଠିକ୍ ଶୃଙ୍ଖଳାରେ ଚାଲିଛି ଆଜ୍ଞା।
ଓକେ, ଆପଣ ଦେଖୁଥିଲେ ଯେଉଁମାନେ ଆସୁଛନ୍ତି ଭୋଟ ଦେବା ପାଇଁ ସେମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ। ଆପଣ ଦେଖୁଛି କି ବରିଷ୍ଠ ନାଗରିକମାନେ ମଧ୍ୟ ଆସୁଛନ୍ତି ଭୋଟ ଦେବା ପାଇଁ। ଆପଣ ଦେଖନ୍ତୁ, ସେମାନଙ୍କର ଯେଉଁମାନେ ଅଛନ୍ତି ପାରିବାରିକ ଲୋକ, ସେମାନେ ମଧ୍ୟ ସାଙ୍ଗରେ ଆସୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଗହଳି ଏବେ ବି, କାରଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ ଗହଳି ଥିଲା, ଆଉ ଏଠି ମଧ୍ୟ ଏବେ ବି ଗହଳି ରହିଛି ରାଧେଶ୍ୟାମ। କାରଣ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମନ୍ତ୍ରୀ ଅଶୋକ ଚରଣ ପଣ୍ଡା ତାଙ୍କର ମଧ୍ୟ ଏଇଠି ମତଦାନ କେନ୍ଦ୍ର ରହିଛି, ସିଏ ମଧ୍ୟ ଏବେ ଆସିକି ପହଞ୍ଚିଛନ୍ତି। କାରଣ ଜଷ୍ଟ କିଛି ସମୟ ପୂର୍ବରୁ ମତଦାନ କରିବା ପାଇଁ ଯାଇଛନ୍ତି, ବୁଥକୁ ଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଠି ମଡେଲ ଷ୍ଟେସନ କରାଯାଇଛି, ଆଦର୍ଶ ବୁଥ୍ କରାଯାଇଛି, ଏଠି ସମସ୍ତ ପ୍ରକାର ପାଣିଠୁ ଆରମ୍ଭ କରିକି ଯେଉଁମାନେ ସିନିୟର ସିଟିଜେନ ଆସୁଛନ୍ତି ସେମାନେ କିଭଳି ବସିବେ, ତା ସହିତ ଚକୋଲେଟ୍ ଯେଉଁମାନଙ୍କର ପିଲାମାନେ ସାଙ୍ଗରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଚକୋଲେଟ୍ ପ୍ରଦାନ କରାଯାଉଛି। ତା ସହିତ ଯେମିତି ଆପଣଙ୍କୁ ଆଗରୁ ମଧ୍ୟ ସୂଚନା ଦେଉଥିଲି, ଏଠି ଯେଉଁ ରହିଛି ସେଲ୍ଫି ପଏଣ୍ଟ ମଧ୍ୟ ରହିଛି, ଯେଉଁମାନେ ଭୋଟ ଦେଇକି ଆସିବେ ଏଠି ସେଲ୍ଫି ନେବେ। ତ ପୁରାପୁରି ଯେଉଁ ଆଦର୍ଶ ବୁଥର ଯେଉଁ ବ୍ୟବସ୍ଥା ରହିବା କଥା ଏଠି ସେମିତି ବ୍ୟବସ୍ଥା ଦେଖିବାକୁ ମିଳୁଛି। କିନ୍ତୁ ତା ସହିତ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବରେ ଟ୍ରେଣ୍ଡ ରହିଛି ବିଗତ ଦିନରେ, ଯଦି 2014 କଥା କୁହନ୍ତୁ, 2009 କଥା କୁହନ୍ତୁ, ସେତେବେଳେ ଯେଉଁ ଟ୍ରେଣ୍ଡ ଥିଲା ସାଧାରଣତଃ ନିର୍ବାଚନରେ ଯଦି ଦେଖିବା, ଭୁବନେଶ୍ୱରରେ ଯଦି ଦେଖିବା, ସାଧାରଣତଃ କମ୍ ପୋଲିଂ ହୋଇଥାଏ। କିନ୍ତୁ ଏଥର ଯେଭଳି ଟ୍ରେଣ୍ଡ ଦେଖିବାକୁ ମିଳୁଛି, ଯେଉଁ ଲୋକମାନଙ୍କର ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି ରାଧେଶ୍ୟାମ, କାରଣ ଦେଖନ୍ତୁ ଏଠି ବହୁ ଗହଳି ଏବେ ବି ରହିଛି। କାରଣ ଯଦି ଦେଖିବା ସକାଳ 7ଟା ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି ଭୋଟଦାନ କେନ୍ଦ୍ରକୁ ଆସୁଛନ୍ତି, ମତଦାନ କେନ୍ଦ୍ରକୁ, ତ ଏଠି ବହୁ ସଂଖ୍ୟାରେ ଗହଳି ଦେଖିବାକୁ ମିଳୁଛି। ତ କୋଉଠି ନା କୋଉଠି ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଭରି ରହିଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ଯେଉଁ ଚାରୋଟି ବୁଥ୍ କରାଯାଇଛି, ପାଖାପାଖି ଯାହା ରହିଛି ସୂଚନା ରହିଛି 6000 ପାଖାପାଖି ଏଠି ଭୋଟର ରହିଛନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ଗହଳି ପୁରା ରହିଛି। ଅନ୍ୟପଟରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଦର୍ଶ ବୁଥ୍ ହିସାବରେ ଏଠାକୁ ଗ୍ରହଣ କରାଯାଇଛି ଆଉ ସେ ଦୃଷ୍ଟିରୁ ସମସ୍ତ ପଦକ୍ଷେପ ନିଆଯାଇଛି। ୟଙ୍ଗ ଭୋଟର କଥା କୁହନ୍ତୁ, ଫାର୍ଷ୍ଟ ଟାଇମ୍ ଭୋଟର କଥା କୁହନ୍ତୁ, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ଇଲେକ୍ସନ କମିଶନଙ୍କ ତରଫରୁ। ତାପରେ ଯେଉଁମାନେ ଅଛନ୍ତି ସୁରକ୍ଷା ଦାୟିତ୍ୱରେ ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ଚାଲି ଚାଲିକି ଆସିଥିଲେ ଆଉ ଏଠି ଲାଇନରେ ଠିଆ ହେଇଥିଲେ ଲୋକଙ୍କ ସହିତ, ଯେଉଁମାନେ ଭୋଟଦାନ କରୁଛନ୍ତି ସେଠି ଲାଇନରେ ଠିଆ ହେଇଥିଲେ। ଲାଇନରେ ତାଙ୍କ ପାଳି ଯେତେବେଳେ ଆସିଲା ସିଏ ମଧ୍ୟ ଭୋଟଦାନ କରିକି ଏବେ କିଛି ସମୟ ପୂର୍ବରୁ ଫେରିକି ଯାଇଛନ୍ତି। ତ କୋଉଠି ନା କୋଉଠି ଏଇଠି ଆମ ସହିତ ଅଛନ୍ତି ଯେଉଁମାନେ ଅଛନ୍ତି ଭଲେଣ୍ଟିୟର ଭାଇମାନେ। ଆପଣ ଦେଖନ୍ତୁ ଏଠି ମାନେ ଯେଉଁମାନେ ଆସୁଛନ୍ତି ହ୍ୱିଲ୍ ବ୍ୟବସ୍ଥା ରହିଛି, ଚାଲି ପାରୁନାହାନ୍ତି, କ'ଣ କହିବେ? କେତେ ଲୋକ ସବୁ ଆସିଲେଣି, କେମିତି ସାହାଯ୍ୟ କରୁଛନ୍ତି?
ହଁ, ପ୍ରବଳ ଲୋକ ଆସିଲେଣି, ସାହାଯ୍ୟ କରୁଛୁ। ଯେଉଁମାନେ ଯାହା କହୁଛନ୍ତି ସେୟା କରୁଛୁ, ସବୁ ପହଞ୍ଚେଇ ଦେଉଛି। ଯାହା ବୁଥ୍ ନମ୍ବର କହୁଛନ୍ତି ପହଞ୍ଚେଇ ଦେଉଛୁ। ସେ ଯାଇ ବୁଢ଼ା ଲୋକ ବୁଢ଼ୀ ଲୋକଙ୍କୁ ସବୁ ପହଞ୍ଚେଇ ଦେଉଛୁ।
ଆଚ୍ଛା, କ'ଣ କହିବେ, ଆପଣମାନେ ଭଲେଣ୍ଟିୟର ଭାବରେ କାମ କରୁଛନ୍ତି?
ହଁ, ଭଲେଣ୍ଟିୟର ହେବାରୁ ମୋତେ ଆଜି ବହୁତ ଖୁସି ଲାଗୁଛି। ଏଇଭଳିଆ କାମ ମୋତେ ସୁଯୋଗ ମିଳିଛି କରିବାର।
ନିଶ୍ଚିତ ଭାବରେ ରାଧାଶ୍ୟାମ, ଦେଖନ୍ତୁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସୁଛନ୍ତି ଭିନ୍ନକ୍ଷମ ଯେଉଁମାନେ ଆସୁଛନ୍ତି ବା ବୟସ୍କ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବୁଥ କେନ୍ଦ୍ରକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ପାଣି ବ୍ୟବସ୍ଥା କରାଯାଇଛି।
ତ ନିଶ୍ଚିତ ଭାବରେ ଯେଉଁ ଆଦର୍ଶ ବୁଥ୍ ରହିବା କଥା, ଯେଭଳି ପଦକ୍ଷେପ ନେବା କଥା ସେଭଳି ପଦକ୍ଷେପ ନିଆଯାଇଛି। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ବି ଏଇ ଯେଉଁ ବୁଥ୍ ରହିଛି, ଏ ବୁଥରେ ଭିଡ଼ ମାନେ ଯଦି ଦେଖିବା ଭିଡ଼ ପରିଲକ୍ଷିତ ହେଇଛି। ଏବେ ସୁଦ୍ଧା ଯଦି ଦେଖିବା ଭୋଟରଙ୍କର ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଛି ଏଠି ଭୋଟ ଦେବା ପାଇଁ। ଯଦି ଦେଖିବା ଲମ୍ବା ଲାଇନ୍ ରଖିକି ବହୁତ ସମୟ ଧରିକି ଅପେକ୍ଷା କରୁଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବରେ ଆପଣ ଯେମିତିକି ବର୍ତ୍ତମାନ ତାଜା ଚିତ୍ର ଦେଖୁଛନ୍ତି ପ୍ରୀତିକାନ୍ତ, ଆମେ ମଧ୍ୟ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତାଜା ଚିତ୍ର ପାଇଁ। ବର୍ତ୍ତମାନ 112 ଯାହା ରହିଛି, 111, 112, 113, 114 ଏବଂ ପାଖାପାଖି 6000 ଭୋଟର ଏଠାରେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏହି ବୁଥ୍, ଚାରୋଟି ବୁଥ୍ ଗୋଟିଏ ସ୍ଥାନରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାଜା ଚିତ୍ର ଦେଖୁଥିଲା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।